ତ ମିଲ୍ ମୋର ଆସିଗଲା, ଭାତ, କୋବି ତରକାରୀ ଆଉ ପନିର ଦେଇଛନ୍ତି, ଶାଗ, ଡାଲି।
ଆଜିକାଲି ସବୁ ଡାଇଟ୍ରେ ଚାଲୁଛନ୍ତି ନା। ତ ବିନା ପିଆଜ ରସୁଣଟା ମୁଁ ଭାବିଲି ସେଇଟା ଭଲ ହେବ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସବୁ ଭଲରେ ଥିବେ। ତ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଦେଖିଥିବେ ମୋର ଏକ ଭିଡ଼ିଓରେ ଯେଉଁଠିକି ମୁଁ ମନ୍ଦିରରେ ଯାଇକି ଆମେ 50 ଟଙ୍କା ଦେଇକି ରାମ ମନ୍ଦିରରେ ଯାଜପୁର ଟାଉନରେ ଖାଇଦେଲୁ। ଆଜି ଆଉ ସେମିତି ଆଉ ଏକ ଜାଗାକୁ ଯିବା, ସେଇଟା ହେଉଛି ବାଲେଶ୍ୱର, ବାଲେଶ୍ୱର ଜିଲ୍ଲା ସୋର, ସୋର ବ୍ଲକ ସୋରରେ ଯାଇକି ସେ ଗୋଟେ ହୋଟେଲରେ। ତ ହୋଟେଲରେ ମିଳୁଛି ମାତ୍ର 50 ଟଙ୍କାରେ ପେଟ ଭରି ଖାଇବା, ଆଉ ହଁ, ସେ ପୁଣି ବିନା ପିଆଜ ରସୁଣରେ, ଆଉ ଟେଷ୍ଟ ବହୁତ ବଢ଼ିଆ। କାହିଁକିନା ସେ ଭାଇ ମୋତେ କହିଥିଲେ କି ଭାଇନା, ଆପଣ ଆସନ୍ତୁ ଆଉ ଦେଖିବେ ଖାଇକି, ତାପରେ ଆପଣମାନେ କହିବେ କି ସାଧା ମିଲ୍ ଯେଉଁଟାକି ବିନା ପିଆଜ ରସୁଣରେ ଆମେ 50 ଟଙ୍କା ନେଉଛୁ। ତ ହୋଟେଲଟି ନାଁ ହେଉଛି ମା ଲକ୍ଷ୍ମୀ ହୋଟେଲ, ଆଉ ସେଠି ବିନା ପିଆଜ ରସୁଣରେ ତିଆରି ହେଇଛି। ଆଉ ହୋଟେଲଟି କ'ଣ ମାନେ ପ୍ରାୟତଃ ଏଇ 3-4 ମାସ ହେଲା ସେ ଷ୍ଟାର୍ଟ କରିଛନ୍ତି ହୋଟେଲଟି, ଆଉ ବହୁତ ଭଲ ଭିଡ଼ ବି ହେଉଛି ତାଙ୍କର। ଆଉ ଏବେ ତ ବର୍ତ୍ତମାନ ସମୟ ପାଖାପାଖି 2ଟା, ପାଖାପାଖି 3ଟା ହେଇଗଲାଣି। ତ ଯାଇକି ପହଞ୍ଚିବା ସେଠି ସୋରରେ, ଆଉ ଜଲ୍ଦି ଜଲ୍ଦି ପହଞ୍ଚି ଖାଇଦେବା, ଦେଖିବା କ'ଣ କେମିତି ଭାଇନାଙ୍କ ହୋଟେଲ, ଆଉ 50 ଟଙ୍କାରେ ସମ୍ପୂର୍ଣ୍ଣ। ଆଉ ଗୋଟେ ଓମ୍ ନମଃ ଶିବାୟ ପ୍ରଭୁ, ଦାରିଦ୍ର୍ୟ ଦୁଃଖ ନାଶକାୟ ମହାପ୍ରଭୁ। ତ ବହୁତ ଦିନ ହେଲା, ଏଇ କିଛି ଦିନ, ବହୁତ ଦିନ ମାନେ ମିନିମମ୍ 5ରୁ 6 ଦିନ ହେଲା ଭିଡ଼ିଓ ମୋର ଆସିନଥିଲା। ଆଉ ଏଇ ଟିକେ ଅଲଗା କାମରେ ରହିଯାଇଥିଲି ଯେହେତୁ, ସେଠି ମୋର ଭିଡ଼ିଓ ଜମା ବି ଆସିପାରିଲାନି। ଯେହେତୁ ଆଜି ଶନିବାର, ତ ଶନିବାର ମୁଁ ଆଇଁଷ ଫାଇଁଷ ଖାଏନି। ତ ଆସିଥିଲି କାମରେ, କାମ ତ ସରିଗଲା, ଏବେ ଯାଇକି ସାଧା ମିଲ୍ ହିଁ ଖାଇବା। ସେଠି ତ ଭାଇନା ବି କହିଥିଲେ, ଭାଇନାଙ୍କ ସହିତ ଦେଖା ହେଇଯିବ ଆଉ ତାଙ୍କ ହୋଟେଲରେ ବି ଖାଇବା ବି ହେଇଯିବ। ଆଉ କ'ଣ, ତ ଶନିବାର ତ ପ୍ରାୟ ସୋମବାର, ମଙ୍ଗଳବାର, ଗୁରୁବାର, ଶନି 4ଟା ବାର ମୁଁ ଆଇଁଷ ହିଁ ଖାଏନି। କେବଳ ଖାଇଲେ ବୁଧବାର, ଶୁକ୍ରବାର ଖାଏ, ଆଉ ରବିବାର ବି ଖାଇଦିଏ। ଆଉ ବେଶୀ ତ ଦ୍ୱିତୀୟରେ ହେଉଛି ଆଉ ଗୋଟେ କଥା ଭାଇମାନେ, ଯେଉଁମାନେ ବ୍ରଏଲର୍ ଚିକେନ୍ ଖାଉଛନ୍ତି ଦୟାକରି ତାଠୁ ଟିକେ ଦୂରେଇ ଯାଆନ୍ତୁ। କାହିଁକିନା ବ୍ରଏଲର୍ ଚିକେନ୍ ଯେଉଁ ହେଉଛି, 40-45 ଦିନ ଭିତରେ ଗୋଟେ ଛୋଟିଆ ଚିଆଁ 40-45 ଦିନ ଭିତରେ ସିଏ 2 କିଲୋ 2.5 କିଲୋ ପାଖାପାଖି ହେଇଯାଉଛି। ତ ଭାବନ୍ତୁ ଆପଣ ଏତେ ଜଲ୍ଦି କେମିତି ଗ୍ରୋ କରୁଛି, ଆଉ କେଉଁ କେଉଁ ତାକୁ ଇଞ୍ଜେକ୍ସନ୍ ସବୁ ଦିଆହେଉଛି ତାକୁ ବଢ଼ିଆ ହେବା ପାଇଁ। ଆମେମାନେ ଯଦି ଖାଆନ୍ତୁ, ଦେଶୀ ଚିକେନ୍ ବି ଖାଆନ୍ତୁ, ଯଦି ଦେଶୀ ନ ମିଳୁଛି ମାଛ ଖାଆନ୍ତୁ, ମୋ ମତରେ ଭାଇ ଭଲ ରହିବ। କିନ୍ତୁ ଆଇଁଷ ଖାଇଲେ ଏଇ ଚିକେନ୍ ଟିକେ କମ୍ ରୁହନ୍ତୁ, କାହିଁକିନା ଏଇଟା ଦେହ ପ୍ରତି ବହୁତ କ୍ଷତିକାରକ। ପ୍ରାୟତଃ ପିଲାମାନେ, ମୋର ଏଇ ବ୍ୟାଚ୍ର ସାଙ୍ଗ ଭାଇମାନେ ଅଛନ୍ତି, ସେମାନେ ପୁରା ଚିକେନ୍ ଉଡ଼େଇ ଦିଅନ୍ତି। କାହିଁକିନା ମୁଁ ଟିକେ କମ୍ ଚିକେନ୍ ଖାଏ। ଚିକେନ୍ ମୋତେ ବେଶୀ ଭଲ, ଦେଶୀ ଚିକେନ୍ ହେଲେ ଖାଇଦେବି, କିନ୍ତୁ ଏଇ ଯେଉଁ ବ୍ରଏଲର୍ ହେଲେ ଟିକେ ଅଳ୍ପ ଖାଏ। ଆଉ ମାଛଟା ସବୁଠୁ ବେଷ୍ଟ ଜିନିଷ ଦେହ ପାଇଁ, ଆଉ ସେ ଯଦି ଛୋଟ ମାଛ ହେଲା ଆହୁରି ବଢ଼ିଆ। ତ ଡେରି କରିବାନି, ଏବେ ମାଡ଼ିଯିବା। ତ ଗାଡ଼ି ଏଠି ରଖିଦେଇକି ଚାଲିଲି ମୁଁ, ହେବ ତ। ତ ବର୍ତ୍ତମାନ ସରି, ମୁଁ ଲେଟ୍ ଯେହେତୁ ହେଇଗଲା। ଆଚ୍ଛା, ତ ଟାଇମ୍ ପାଖାପାଖି 3ଟା 3:30 ହେଇଗଲା। ମୋର ବି ଆସିବା କାମ ସରିବା ସେଠି ଲେଟ୍ ହେଇଗଲା। ହେଲା ଭାଇନାଙ୍କ କତିରେ ଖାଇକି ଯିବା, କାହିଁକିନା ତାଙ୍କ ସାଧା ମିଲ୍ଟା, ସାଧା ମିଲ୍ ମାତ୍ର 50 ଟଙ୍କାରେ। ଆଉ ପୁରା ଦେଖନ୍ତୁ ଆପଣ, ଦେଖନ୍ତୁ ସେପଟେ ତାଙ୍କ ରୋଷେଇ ଘର, ଆଉ ଏଇଟା ଭାଇନାଙ୍କ କାଉଣ୍ଟର। ଏପଟେ ତାଙ୍କ ରୋଷେଇ ଘରଟା ଏପଟେ ଭାଇନାଙ୍କର। ମୁଁ କହିଲି ଯେହେତୁ ଆଜି ଶନିବାର ଅଛି, ଆଜି ସାଧା ଖାଇବା। ଆଉ ସାଧା ଖାଇଲେ ପୁଣି କେଉଁଠି ଖାଇବା? ବିନା ପିଆଜ ରସୁଣ ଭାଇଙ୍କ ପାଖରେ ଆଜି ଖାଇଦେ। ଥରେ ଖାଇଦେଲେ ଏଠି ଭଲ ଲାଗିଲା ମୋତେ, ମୁଁ କହିଲି ସେଇଠି ଏଇଠି ଆସି ଖାଇଦେବା। ତ ମିଲ୍ ମୋର ଆସିଗଲା, ଭାତ, କୋବି ତରକାରୀ ଆଉ ପନିର ଦେଇଛନ୍ତି, ଶାଗ, ଡାଲି। ମାତ୍ର 50 ଟଙ୍କାରେ ମିଲ୍ଟା ତାଙ୍କର ଭାଇନାଙ୍କର ହେଉଛି, 50 ଟଙ୍କାର ମିଲ୍ ମାତ୍ର। ଜିନିଷ ହେଉଛି ଏପଟେ ଲୁଣ, ଲଙ୍କା, ଏପଟେ ଆଚାର ବି ଭାଇନା ରଖିଛନ୍ତି, ଯିଏ ଆଚାର ଖାଇପାରିବ ତାଙ୍କ ପାଇଁ ମାଗଣାରେ ଆଚାର ବି ଦିଆହେଇଛି। ତେବେ ଡେରି କରିବାନି, ଆରମ୍ଭ କରିଦେବା ମିଲ୍। ତ ଭୋକ ବି ମୋତେ ଜୋର ହେଇଗଲାଣି। ମୁଁ କହିଲି ନା ଏପଟେ ଆସିଛି ତ କାମ ସରିଗଲା ଜଲ୍ଦି। ମୁଁ ଭାବିନଥିଲି ଜଲ୍ଦି କାମ ସରିବ ବୋଲି, ତ କାମ ସରିଗଲା। ମୁଁ କହିଲି ନା, ଆଜି ଖାଇଦେବା, ଏଠି ଖାଇକି ଯିବା। ତ ଏଇ ଜିନିଷଟା ଥିଲେ ଭାତ ଆରାମସେ ଉଠିବ, ଆଚାର ଆଉ ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ନୁହେଁ, କଞ୍ଚା ଲଙ୍କା ଆଉ ଭାତ ଥିଲେ ଭାଇ ଆରାମସେ ଭାତ ଉଠିଯିବ ପୁରା। ଆଉ ସେ ତ ଦେଇଛନ୍ତି କୋବି ଆଉ ପନିର ତରକାରୀ, ଆଉ କ'ଣ ଦେଇଛନ୍ତି ଆମର ଶାଗ। ସାଧା ରଖନ୍ତି, ମାନେ ସାଧା କ'ଣ ଘାଣ୍ଟ ଦିଅନ୍ତି।
ଆମର ପନିର କ'ଣ ନଥିଲା ନା ତାଙ୍କର ଆଜି ଘାଣ୍ଟ ତରକାରୀ ସରିଗଲା, ଲେଟ୍ ଆସିକି ବାଜିଗଲାଣି। ତ ସେଥିପାଇଁ ଭାଇନା କହିଲେ କି ଭାଇ, ମୁଁ ଦେଇଦେଇଛି ପନିର ତରକାରୀ, ଆଜି ଘାଣ୍ଟ ନାହିଁ। ଆଚାରଟା ଭାଇ ପୁରା ଭାତ ଉଠେଇଦେବ। ପଖାଳ ସାଙ୍ଗକୁ ଆଚାର। ପୁରା ଭିଡ଼ିଓ ବି ବହୁତ ଦିନ ହେଲା ପଡ଼ୁନଥିଲା, କାହିଁକିନା ଅଲଗା କାମ ରହିଯାଇଛି ଯେହେତୁ। ତ ପ୍ଲେଟ୍ ମୋର ପୁରା ସଫା। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗା। ଆଉ ଜୋତା ଆଲାଉ ନାହିଁ ଭାଇଙ୍କ ହୋଟେଲରେ। ସବୁ ଜାଗା ନିଟ୍ ଆଣ୍ଡ କ୍ଲିନ୍ କରିଛନ୍ତି, କିନ୍ତୁ ଜୋତା ଆଲାଉ ନାହିଁ ଭିତରକୁ। ବାହାରେ ଜୋତା ରଖିକି ଆପଣମାନେ ଆସିବେ। ଏବେ ସରିଗଲା, ଏବେ ଭାଇଙ୍କ ସହିତ କଥା ହେବା। ତ ଓନର୍ ଯିଏ ଅଛନ୍ତି। ତ ଭାଇନା, ଦୋକାନ କେତେ ବର୍ଷର ଆପଣଙ୍କର?
ହେଇଗଲା ଏଇ 3 ମାସ।
3 ମାସର କମ୍। ଆଗରୁ?
ଆଜ୍ଞା?
ତା ଆଗରୁ, ଦୋକାନ ଆଗରୁ?
ଦୋକାନ ଆଗରୁ ମୁଁ ଜବ୍ କରୁଥିଲି।
ଜବ୍ କରୁଥିଲେ, ଜବ୍ ଛାଡ଼ି?
ବେଦାନ୍ତ କ୍ୟାଣ୍ଟିନରେ ରହୁଥିଲି।
ବେଦାନ୍ତ କ୍ୟାଣ୍ଟିନ୍, ଆଚ୍ଛା। ଏ ବିନା ପିଆଜ ରସୁଣ କ'ଣ କେମିତି ମୁଣ୍ଡରେ ପଶିଲା ଆଇଡ଼ିଆ ଆପଣଙ୍କର?
ଆଜିକାଲି ସବୁ ଡାଇଟ୍ରେ ଚାଲୁଛନ୍ତି ନା। ତ ବିନା ପିଆଜ ରସୁଣଟା ମୁଁ ଭାବିଲି ସେଇଟା ଭଲ ହେବ। ଆଜିକାଲି ନନଭେଜ ବି ଏତେ ଆଉ
ହଁ, ନନଭେଜ୍ ବି ବେଶୀ ଲୋକ ଖାଉନି। ଯେଉଁ ବ୍ରଏଲର ତ ମେଡ଼ିସିନ ବ୍ରଏଲର ଖାଇବା ଯାଏ ବିଷ ଖାଇବା ସେଇଆ ସବୁ। ତ
ସେଥିପାଇଁ ଲୋକଙ୍କର ଆୟୁ ଟିକେ, ଆୟୁଷ ଟିକେ ବଢ଼ିବା ପାଇଁ ଏଟା ଟିକେ କରିଛେ ଆଉ।
ସେ ହଉ। ଠିକ୍।
ତେଲ ମସଲା କମ୍ ମାନେ।
ଆଜ୍ଞା, ଦୋକାନ ଲୋକେସନଟା କହିଦିଅନ୍ତୁ, ଯିଏ ବି ଧର ଆସିବେ ଧର।
ଏଇ ଆଇସ୍ ଫ୍ୟାକ୍ଟ୍ରି ଛକ, ସୋର ଆଇସ୍ ଫ୍ୟାକ୍ଟ୍ରି ଛକ।
ଆଚ୍ଛା, ସୋର ଆଇସ୍ ଫ୍ୟାକ୍ଟ୍ରି ଛକ, ସେ ବାଁ ସାଇଡ଼୍।
ଏଇଟା, ହଁ, ଏଇଟା ଆମର ସୋର ଆଇସ୍।
ଆଚ୍ଛା, ଏଇଟା ସୋର ଆଇସ୍ ଫ୍ୟାକ୍ଟ୍ରି ଛକ। ଏଇଠୁ ଆପଣଙ୍କର ବାଁ ସାଇଡ଼୍। ଭାଇଙ୍କ ହୋଟେଲ ନାଁଟା କ'ଣ ଭାଇନା?
ମହାଲକ୍ଷ୍ମୀ ହୋଟେଲ।
ମହାଲକ୍ଷ୍ମୀ ହୋଟେଲ। ହୋଟେଲ କାହା ନାଁରେ କରିଛନ୍ତି?
ଏଟା ଠାକୁର ମହାଲକ୍ଷ୍ମୀଙ୍କ ନାଁରେ।
ଠାକୁରାଣୀଙ୍କ ନାଁରେ କରିଛନ୍ତି। ଆଚ୍ଛା, ହଉ ଭାଇ, ଧନ୍ୟବାଦ ଆଜ୍ଞା। ତ ଏଇଟା ହେଉଛି ସୋର ଆଜ୍ଞା, ସୋରର ଏଇଟା ହେଉଛି ପୁରା ବୋର୍ଡ଼ ମରାଯାଇଛି, ଦେଖନ୍ତୁ, ପୂର୍ତ୍ତି ବିଭାଗ ସୋର, ସୋର ଗୋପୀନାଥ, ଗୋପୀନାଥପୁର, ସୋର ବାଗୁଡ଼ି। ତ ଏଇଠୁ ହେଉଛି ଭାଇନାଙ୍କର ପୁରା ସିଧା ହୋଟେଲ। ବୋର୍ଡ଼ ତ ଏଇ ବୋର୍ଡ଼ଟା ବି ମାରିଛନ୍ତି, ବିନା ପିଆଜ ରସୁଣ ବିହୀନ ମିଲ୍ ମାତ୍ର 50 ଟଙ୍କା। ଆପଣ ଆସିବେ ଆଉ ପେଟ ପୁରା ଖାଇକି ହିଁ ଯିବେ। ସେଇଟା ହେଉଛି ଭାଇଙ୍କ ହୋଟେଲ ପୁରା ମଝିରେ ଗ୍ୟାରେଜ, ଏପଟଟା ହେଉଛି ତାଙ୍କର ସିଦ୍ଧିବିନାୟକ ଟ୍ରେଡର ମାର୍ବଲ, ଆଉ ଏଇଠି ଭାଇନାଙ୍କ ହୋଟେଲଟା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ।